ପ୍ରିୟ ଦର୍ଶକ, ନମସ୍କାର। ମୁଁ ଡକ୍ଟର ଭବତୋଷ ମଣ୍ଡଳ। ଆଜି ରୁଟା ନାମକ ଔଷଧଟି ଆଲୋଚନା କରିବି। ଏହି ଔଷଧଟି ବିଭିନ୍ନ ସ୍ଥାନରେ ଲାଗିଥିବା ଆଘାତ, ବାତ, ଅଣ୍ଟା ବଥା, ଆଖି ବଥା, ଆଖି ଜଳାପୋଡ଼ା, ଦୃଷ୍ଟିଶକ୍ତିର ହ୍ରାସ, କୋଷ୍ଠବଦ୍ଧ ହେତୁ ମଳଦ୍ୱାରର ଶିଥିଳତା ବା ପଦ୍ମଅର୍ଶ ବା ପ୍ରୋଲାପ୍ସ ଅଫ୍ ରେକ୍ଟମ୍ ପରି ସମସ୍ୟାରେ ବହୁତ ଭଲ କାମ କରେ। ତେଣୁ ଯେଉଁମାନେ ଏହି ରୋଗଗୁଡ଼ିକ ହେତୁ କଷ୍ଟ ପାଉଛନ୍ତି, ଏ ଭିଡ଼ିଓଟି ସେମାନଙ୍କ ପାଇଁ। ତେଣୁ ପୁରା ଭିଡ଼ିଓଟି ଦେଖନ୍ତୁ। ପ୍ରିୟ ଦର୍ଶକ, କି କି ଲକ୍ଷଣ ଥିଲେ ଏହି ଔଷଧଟି ସେବନ କରିବେ, ଆସନ୍ତୁ ଜାଣିବା। ଯଦି ଆପଣଙ୍କ ଶରୀରରେ କେବେ ଆଘାତ ଲାଗିଛି, ତାହା ଏବେ ହୋଇପାରେ ବା ବହୁତ ଦିନ ଆଗରୁ ହୋଇପାରେ, ବା ଆଘାତ ନ ଲାଗି ମଧ୍ୟ ଶରୀରର ଗୋଟିଏ ସ୍ଥାନରେ ହେଉ ବା ପୁରା ଶରୀରରେ ହେଉ ଆଘାତ ଲାଗିବା ପରି ବା ଘା ହେଲା ପରି ବଥା, ଯେକୌଣସି ବାତ, ସାଇଟିକା ବାତର ବଥା, ଯଦି କୌଣସି ପ୍ରକାର ଥଣ୍ଡା, ଯେପରି ଓଦା କପଡ଼ା, ଓଦା ଘର, ବର୍ଷା, ଶୀତ ଦିନର ଥଣ୍ଡା, ରାତି ବେଳେ ଓ ବିଶ୍ରାମ ନେଲେ ବଥା ବା ରୋଗ କଷ୍ଟ ଅଧିକ ହେବା, ମାତ୍ର ରୋଗୀ ଚୁପଚାପ ନ ବସି ଚଲାବୁଲା କଲେ, ବାରମ୍ବାର ସ୍ଥାନ ପରିବର୍ତ୍ତନ କଲେ ତାଙ୍କ ସମସ୍ତ ବଥା କଷ୍ଟ କମ ମନେ ହେଲେ ରୁଟା ବହୁତ ଉପକାରୀ। ଯଦି ଆଘାତ ଲାଗିବା ପରେ ଆର୍ନିକା ବା ରଷ୍ଟକ୍ସ ସେବନ କରିଛନ୍ତି, ମାତ୍ର ଉପକାର ପାଇନାହାନ୍ତି, ତେବେ ରୁଟା ସେବନ କରନ୍ତୁ। ଯେଉଁମାନେ ଅଧିକ ଓଜନିଆ ବସ୍ତୁ ଟେକୁଛନ୍ତି ବା ବହନ କରୁଛନ୍ତି, ସେମାନଙ୍କର ଅଣ୍ଟା ବଥା, କିଡନୀ ଓ ମୂତ୍ରକୋଷର ବିଭିନ୍ନ ପ୍ରକାର କଷ୍ଟ ସହିତ ଅଣ୍ଟା ବଥା, ଯାହା ଚିତ୍ ହୋଇ ଶୋଇଲେ ଆରାମ ଲାଗେ, ସେମାନେ ରୁଟା ସେବନ କରନ୍ତୁ। ଅତ୍ୟଧିକ ଓଜନ ବହିବା ହେତୁ ପାକସ୍ଥଳୀରେ ଅଧିକ ଚାପ ପଡ଼େ। ବାରମ୍ବାର ଏପରି ହେବା ଦ୍ୱାରା ହଜମ ଶକ୍ତି ଲୋପ ପାଇବା, କୋଷ୍ଠବଦ୍ଧ ଓ ମଳଦ୍ୱାର ବାହାରକୁ ବାହାରି ଆସିଲେ, ମଳଦ୍ୱାର ଶିଥିଳ ହୋଇପଡ଼ିଲେ ତାକୁ ପ୍ରୋଲାପ୍ସ ଅଫ୍ ରେକ୍ଟମ୍ ବା ପଦ୍ମଅର୍ଶ କୁହାଯାଏ। ଏପରି କ୍ଷେତ୍ରରେ ରୁଟା ଉପକାରୀ। ଆଘାତ ଲାଗିଥିବା ସ୍ଥାନରେ ବଥା, ତା ସହିତ ଟ୍ୟୁମର ପରି ଫୁଲା, ମୁଖ୍ୟତଃ ମଣିବନ୍ଧ ଓ ପାଦଗଣ୍ଠିରେ ଏପରି ଦେଖାଗଲେ ରୁଟା ଉପକାରୀ। ଯେଉଁ ଲୋକମାନେ ସୂକ୍ଷ୍ମ କାର୍ଯ୍ୟ କରନ୍ତି, ସେଥିରେ ସେମାନଙ୍କ ଆଖିରେ ପ୍ରବଳ ଚାପ ପଡ଼େ। ଘଣ୍ଟା ଘଣ୍ଟା ଆଖିର ବ୍ୟବହାର ଫଳରେ ଆଖିର ମାଂସପେଶୀ ଦୁର୍ବଳ ହୋଇପଡ଼େ, ଆଖି ବଥା ହୁଏ, ଜଳାପୋଡ଼ା ହୁଏ, ଦୃଷ୍ଟିଶକ୍ତି କମିଯାଏ। ପ୍ରିୟ ଦର୍ଶକ, ଉପରୋକ୍ତ ଲକ୍ଷଣ ଯେଉଁମାନଙ୍କ ଠାରେ ରହିଛି, ସେମାନେ ରୁଟା 200 ଦିନକୁ ଦୁଇଥର ଦୁଇ ଠୋପା ଲେଖାଏ ଔଷଧ ଖୋଲା ପେଟରେ ସେବନ କରନ୍ତୁ, ନିଶ୍ଚୟ ସୁଫଳ ମିଳିବ। ଅଧିକ ଜାଣିବା ପାଇଁ ଆମର ନମ୍ବର 8280093659ରେ ସମ୍ପର୍କ କରନ୍ତୁ। ପ୍ରିୟ ଦର୍ଶକ, ଏକ ବିଶେଷ ସୂଚନା। ଆଗାମୀ ସୋମବାର 21 ଅକ୍ଟୋବର 2024 ତାରିଖ ଦିନ ଶ୍ୱାସ ରୋଗ ଓ ଅନ୍ୟ ରୋଗ ହେତୁ ଶ୍ୱାସକଷ୍ଟ ଉପରେ ୟୁଟ୍ୟୁବରେ ଏକ ଲାଇଭ୍ ସେସନରେ ଆଲୋଚନା କରାଯିବ। ଯଦି ଆପଣମାନଙ୍କର ଏହି ବିଷୟ ଉପରେ କିଛି ପ୍ରଶ୍ନ ଥାଏ, ତେବେ ତାହା ଆମ ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟ ସେକ୍ସନରେ ଲେଖି ପଠାନ୍ତୁ। ଆମେ ଉକ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଲାଇଭ୍ ସେସନରେ ଆଲୋଚନା କରିବୁ। ଏଣୁ ଲାଇଭ୍ ସେସନଟିକୁ ନିଶ୍ଚିତ ଜଏନ୍ କରନ୍ତୁ। ପ୍ରିୟ ଦର୍ଶକ, ଆମର ଏହି ଭିଡ଼ିଓଟି କିପରି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ନିଜେ ସୁସ୍ଥ ହେବା ସହିତ ଅନ୍ୟ ରୋଗୀମାନଙ୍କୁ ସୁସ୍ଥ ହେବାକୁ ସୁଯୋଗ ଦିଅନ୍ତୁ। ଧନ୍ୟବାଦ।